ରାଷ୍ଟ୍ରପତିଙ୍କୁ ଦେଖାକରିବେ ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ଚକୋଟିଆ ଭୁଞ୍ଜିଆ। ମହାମହିମଙ୍କ ନିମନ୍ତ୍ରଣ ପରେ ନୂଆଦିଲ୍ଲୀ ଯାତ୍ରା କରିଛନ୍ତି ୨୦ ଜଣ। ୧୨ ତାରିଖରେ ସମସ୍ତେ ରାଷ୍ଟ୍ରପତି ଭବନରେ ମହାମହିମଙ୍କୁ ଭେଟିବେ, ନିଜ ସଂସ୍କୃତି ଓ ପରମ୍ପରା ଉପରେ ଅବଗତ କରିବେ। ତା ସହିତ ବର୍ତ୍ତମାନ ସେମାନେ ସମାଜର ମୁଖ୍ୟ ସ୍ରୋତରେ କିପରି ପହଞ୍ଚି ପାରିଛନ୍ତି ଓ କ'ଣ ସମସ୍ୟା ରହିଛି ସେ ନେଇ ରାଷ୍ଟ୍ରପତିଙ୍କୁ ଅବଗତ କରିବେ। ନୂଆପଡ଼ାରୁ ସ୍ୱତନ୍ତ୍ର ବସ୍ ଯୋଗେ ଭୁବନେଶ୍ୱର ଆସିବା ପରେ ସେଠାରୁ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲେ। ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ଗସ୍ତ ଖର୍ଚ୍ଚ ଯୋଗାଇ ଦିଆଯାଇଛି।
ଚକୋଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଆମେ ୨୦ ଜଣ ମହିଳା ପୁରୁଷ ମିଶିକରି ଆଜି ଆମେ ଦିଲ୍ଲୀ ଯାଉଛୁ। ଆଉ ଯେନ୍ତାକି ସରକାରର ଗୋଟେ ନିର୍ଦ୍ଦେଶ କ୍ରମେ ଆମର ଓଡ଼ିଶାରୁ ଯେତେ PVTG ଅଛୁ, ସେଇ PVTG ସମ୍ପ୍ରଦାୟରୁ ଗୋଟେ ଗୋଟେ ଜାତିରୁ ଅନୁସାରେ କେତେ କେତେ ଜଣକେ ସିଲେକ୍ସନ କରି କରି ଯେନ୍ ଆମକେ ଦିଲ୍ଲୀ ପଠା ହଉଛେ, ହେତାର ଲାଗି ଆମେ ବହୁତ ଖୁସି ହଉଛୁ। ଆଜି ଯାଇକରି ଆମେ ଦିଲ୍ଲୀ ବୁଲି କରି ଆସମୁ, ଆଉ ଯଦି ଆମର ଯେନ୍ ରାଷ୍ଟ୍ରପତି ଅଛନ୍ ତାଙ୍କେ ଭେଟି କରି ଆସମୁ। ଏଇଟା ଗୋଟେ ଆମର ସୌଭାଗ୍ୟର କଥା ବୋଲିକରି ଆମେ ଗୋଟେ ଆମର ଜାତିରୁ ଆମର ଅଞ୍ଚଳବାସୀ ଟିକେ ଖୁସିରେ ଅଛୁ।
ଆମେ ସୁନାବେଡ଼ାରୁ ଯାଉଛୁ, ଆମକେ ମହାପାତ୍ର ଆଜ୍ଞା ନଉଛନ୍ ଯେ ଦିଲ୍ଲୀ ଯାତ୍ରା କରୁଛୁ ଆମେ। ଆମେ ନେକେ ଆମର ମହାରାଷ୍ଟ୍ରପତି କେ ଭେଟମା ବୋଲିକରି, ଟିକେ କଥା ହେମା ବୋଲିକରି, ଆମର ସବୁ ଦୁଃଖର କଥାବାର୍ତ୍ତା କର୍ମା ବୋଲିକରି ଆମେ ଦିଲ୍ଲୀ ଯାଉଛୁ ଆଜ୍ଞା।